ଜ୍ୟୋତିର୍ବ୍ରହ୍ମ ମହାବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିରାକାର ନିର୍ବିକାର ନିରାନନ୍ଦ ନିରାମୟ ନିରାହାର ନିରାଧାର ନିରାଲମ୍ବ ନମୋ ନମଃ। ବାପା ଈଶ୍ୱର, ସମୟ ତ ସ୍ୱଳ୍ପ, ତେଣୁକରି ଏ ଜନସମାଜକୁ ଟିକେ ସମାଜ ଶିକ୍ଷା ଦେଇଯିବା ଯେ କି ଅଦ୍ୟ କାଳରେ ଏତ ସୃଷ୍ଟି ସମୟରେ ନିଜେ ଦେବଦେବ ମହାଦେବ ଶିବ ଚଷା ରୂପ ଧାରଣ କରିଥିଲେ, ପାର୍ବତୀ ଚାଷଣୀ ରୂପ ଧାରଣ କରିଥିଲେ। ତେଣୁକରି ହେ ଜନ କଲ୍ୟାଣ ସମାଜ, ସମସ୍ତେ ମନେ ରଖିଥାନ୍ତୁ, ଏ ସୃଷ୍ଟି ସର୍ଜନା ପାଇଁ ଆହାର ମୁଠି ଗଣ୍ଡିବା ପାଇଁ ଚାଷ ରୂପକ ବିହନ ବୁଡ଼ି ଯାଉଛି। ତେଣୁକରି ସମସ୍ତଙ୍କୁ ବିନୀତ କରୁଛି, ଏ ଦେବଦେବ ମହାଦେବ କରୁଛନ୍ତି, ସମସ୍ତେ ଶିବ ଯେଉଁଭଳି ଅଦ୍ୟ କାଳରେ ଚାଷ କରୁଥିଲେ, ସମସ୍ତେ ଚାଷ କରନ୍ତୁ। ଚାଷ କଲେ ଏ ଜନ କଲ୍ୟାଣକୁ ଆହାର ମିଳିଯିବ। ତେଣୁକରି ଏଇଟା ଦେବଦେବ ମହାଦେବଙ୍କର ଅନୁରୋଧ ରହିଲା। ପ୍ରାଣପ୍ରିୟ ପାର୍ବତୀଙ୍କୁ ସଙ୍ଗତେ ନ ଆଣିଲି କାହିଁକି? ଏଣେ ଦେଖ କେଡ଼େ ମନୋହର ଆଜି ଏହି ସ୍ଥାନ, ଆଜି ଏହି ସ୍ଥାନ। ଦକ୍ଷିଣରୁ ମନ୍ଦେ ମନ୍ଦେ ଭଇ ପବନ, ଭଇ ପବନ। ପ୍ରାଣପ୍ରିୟା ବିନା ମନ ହେଉଛି ଅସ୍ଥିର, ଅସ୍ଥିର। ତେଣୁକରି ଆସ ଆସ ଗୋ ପାର୍ବତୀ, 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 ବାସକୁ ମୋହର।
ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମଞ୍ଜଳ ମସ୍ତକେ ଜର ଲଳିତ ଗାଢ଼ ପିଙ୍ଗଳ ନେତ୍ର ମଞ୍ଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତରେ ମଳ ଦଣ୍ଡ ତ୍ରିଶୂଳ ଭାଲ କମଳ ଧାରିତ, ହେ ଶିବ ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ହେ ମାନବ ମାନେ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷଲତା ରୋପଣ କରନ୍ତୁ। ଏ ଜୀବଜଗତକୁ ରକ୍ଷା ପାଇବା ପାଇଁ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ, କାହିଁକି ନା ଜୀବଜନ୍ତୁ ମାନେ ସମସ୍ତେ ଛଟପଟ ହେଉଛନ୍ତି। ଏ ସୃଷ୍ଟିର ରକ୍ଷା କରତା ହିଁ ହେଉଛି ବୃକ୍ଷ। ବୃକ୍ଷ ହିଁ ଆପଣମାନଙ୍କୁ ରକ୍ଷା କରିବ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ଯାଉଛି ତୁମ ପାଶର ଦାସୀ ଦଶ କ୍ଷମା କର। କି ନିମନ୍ତେ ଡକାଇଲ ପୂଜ୍ୟ ଠାକୁର?
ପାଶକୁ ଆସିଣ ସହି ଦେଖ।
ବିଜେ କଲେ ମାହେଶ୍ୱରୀ, ବିଜେ କଲେ ମାହେଶ୍ୱରୀ, ଦେବୀ ଅପର୍ଣ୍ଣା ଗୋ ବିଜେ କଲେ ମାହେଶ୍ୱରୀ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆଗନ୍ତୁ ସର୍ବେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରୁଣ ଶତ୍ରୁ ବିନାଶନ୍ତୁ ଦଦୌ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।